8 ବର୍ଷର ଝିଅକୁ ଲାଟ୍ରିନ୍ ଭିତରେ ପୁରାଇ ଦୁଷ୍କର୍ମ କରିଦେଲା 60 ବର୍ଷର ବୁଢ଼ା। ଏପଟେ ନାବାଳିକା ଝିଅ ନିଜ ବାରିପଟେ ଖେଳୁଥିଲା, ଆଉ ସେତିକି ବେଳେ ସେ ବୁଢ଼ା କେଉଁଠି ଥିଲା କି ଜାଣି 8 ବର୍ଷର ଝିଅକୁ ଦୁଷ୍କର୍ମ କରିଥିଲା। ହଁ ଆଜ୍ଞା, ଗତକାଲି ରବିବାର ପାଇଁ ସବୁ ସ୍କୁଲ କଲେଜ ଛୁଟି ଥିଲା, ଆଉ ସେଥିପାଇଁ ଘରର ପଛପଟେ ଥିବା ବାରିରେ 8 ବର୍ଷର ନାବାଳିକା ଝିଅଟି ଏକୁଟିଆ ବସି ଖେଳୁଥିଲା। ଏପଟେ ନାବାଳିକା ଝିଅର ବାପା ମା ମଧ୍ୟ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ କାଲି ମଧ୍ୟ ସେମାନେ ମୂଲ ଲାଗିବା ପାଇଁ ବାହାରକୁ ଚାଲି ଯାଇଥିଲେ, ଆଉ ଘରେ ଏକୁଟିଆ ରହିଯାଇଥିଲା ସେହି 8 ବର୍ଷର ନାବାଳିକା ଝିଅ। କିନ୍ତୁ କିଏ ଜାଣିଥିଲା ସେହି ନାବାଳିକା ଝିଅକୁ ରାକ୍ଷସ ଏମିତି ଝୁଣି ଝୁଣି ଦୁଷ୍କର୍ମ କରିଦେବ ବୋଲି। ହଁ ଦର୍ଶକ ବନ୍ଧୁ, କାଲି ନାବାଳିକା ଝିଅ ଏକୁଟିଆ ବସି ଘର ପଛପଟେ ଖେଳୁଥିବା ବେଳେ ପଡ଼ିଶା ଘରେ ରହୁଥିବା ଜଣେ 60 ବର୍ଷର ଦରବୁଢ଼ା ସେହି ଝିଅ ପାଖକୁ ଆସିଥିଲା, ଆଉ ସେହି ନାବାଳିକା ଝିଅକୁ ମିଠା ମିଠା କଥା କହି ତା ପାଖରେ ମଧ୍ୟ ବସିଥିଲା। କିନ୍ତୁ ସେ ନାବାଳିକା ଝିଅ ଜାଣିନଥିଲା ସେହି ବୁଢ଼ା ତା ସହିତ ଏମିତି କିଛି କରିଦେବ ବୋଲି। ତେବେ ପଡ଼ିଶା ଘର ପାଖରେ ଜଣେ ଚିହ୍ନା ଲୋକ ହେଇଥିବା ବେଳେ ନାବାଳିକା ଝିଅ ସେଇ 60 ବର୍ଷର ବୁଢ଼ା ଦେଇଥିବା ଚକୋଲେଟ୍କୁ ନେବାକୁ ଯାଇଥିଲା। କିନ୍ତୁ ଏତିକି ବେଳେ ସେଇ ବୁଢ଼ା 8 ବର୍ଷର ଝିଅକୁ ଉଠାଇ ନେଇ ଘର ପଛପଟେ ଥିବା ଲାଟ୍ରିନ୍ ଘରେ ପୁରାଇ ଦେଇଥିଲା। ଆଉ କେହି ନଥିବାର ସୁଯୋଗ ନେଇ ସେହି ଲାଟ୍ରିନ୍ ଘର ଭିତରେ ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଦେଇଥିଲା। ଏପଟେ ନାବାଳିକା ଝିଅ ନିଜ ଜୀବନ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେଇ ବୁଢ଼ା ତା ସହିତ ଦୁଷ୍କର୍ମ କରି କରି ତାକୁ ଲାଟ୍ରିନ୍ ଘରେ ଫିଙ୍ଗି ଦେଇ ଚାଲିଗଲା। ହଁ ଆଜ୍ଞା, ଅପରାହ୍ନ ସମୟରେ ନାବାଳିକା ଝିଅର ମା ଘରକୁ ଫେରିବା ପରେ ଗୁରୁତର ଅବସ୍ଥାରେ ନିଜ ଝିଅକୁ ଲାଟ୍ରିନ୍ ଘରୁ ଉଦ୍ଧାର କରିଥିଲା। ପରେ ଝିଅ ପାଖରୁ ସବୁ ଶୁଣିବା ପରେ ତାକୁ ନେଇ ଥାନାରେ ଅଭିଯୋଗ କରିବାର ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ଏ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରୁଛି। Bureau report, ଓଡ଼ିଆ।